ବନ୍ଦ କୋଠରୀ ଭିତରୁ କନିଷ୍ଠ ଯନ୍ତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ଭୋଗରାଇ ବ୍ଲକରେ କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀ ମୋନାଲିସା ହେମ୍ବ୍ରମଙ୍କ ମୃତଦେହ ଉଦ୍ଧାର ହୋଇଛି। ଥାନା ଛକ ନିକଟରେ ଥିବା ଭଡ଼ା ଘରୁ ଝୁଲନ୍ତା ମୃତଦେହ ଉଦ୍ଧାର। ହତ୍ୟା ନା ଆତ୍ମହତ୍ୟା କାରଣ ଅସ୍ପଷ୍ଟ। ତେବେ ଘଟଣାରେ ସନ୍ଦେହ ଘେରରେ ସମ୍ପର୍କୀୟ ଭାଇ ପ୍ରିୟରଞ୍ଜନ କିସ୍କୁ। ଘର ମାଲିକଙ୍କ କହିବା ଅନୁଯାୟୀ ପ୍ରିୟରଞ୍ଜନ ସମ୍ପର୍କୀୟ ଭାଇ ପରିଚୟ ଦେଇ ମୋନାଲିସାଙ୍କ ସହିତ ରହୁଥିଲେ। ମୋନାଲିସାଙ୍କ ମୃତ୍ୟୁ ପରେ ସେ ଫେରାର ଅଛନ୍ତି। ଏହା ସହିତ ମୋବାଇଲ ସୁଇଚ୍ ଅଫ୍ ରହିଛି। ଘଟଣାସ୍ଥଳରେ ଭୋଗରାଇ ପୋଲିସ ପହଞ୍ଚି ତଦନ୍ତ କରୁଛି। ମୃତ ମୋନାଲିସାଙ୍କ ଘର ମୟୂରଭଞ୍ଜ ଜିଲ୍ଲା ବାରିପଦା ଅଞ୍ଚଳରେ। ଗତ 6 ମାସ ପୂର୍ବରୁ ଭୋଗରାଇ ବ୍ଲକରେ କନିଷ୍ଠ ଯନ୍ତ୍ରୀ ଭାବରେ ସେ ଯୋଗ ଦେଇଥିଲେ। ମନ୍ଦାରସାହି ପଞ୍ଚାୟତରେ କନିଷ୍ଠ ଯନ୍ତ୍ରୀ ଭାବରେ କାର୍ଯ୍ୟ କରୁଥିଲେ ସେ।
ସେମାନେ ନୂଆ ଜେଇ ଭାବରେ 6 ମାସ ଖଣ୍ଡେ ହେଲା ଜଏନ୍ କରିଛନ୍ତି। ସେ କାର୍ଯ୍ୟରତ ମନ୍ଦାରସାହି ପଞ୍ଚାୟତରେ ଅଛନ୍ତି ଏବଂ ଏଇ ଘଟଣାଟା ଜଷ୍ଟ ମୁଁ ବି ଶୁଣିକି ଆସିଲି ଯେ ସେ ମାନେ ଏକ୍ସପାୟାର୍ଡ଼ ଇଏ କରିଛନ୍ତି, ହେଉଛି ଆତ୍ମହତ୍ୟା କରିଛନ୍ତି। କ'ଣ କାରଣ ପାଇଁ ହେଇଛି ସେଟା ତ ଆମେ ସଠିକ୍ ଭାବରେ ଜାଣିପାରୁନୁ। ସେଟା ତ ମୁଁ ଆଜ୍ଞା କହିପାରୁନି କ'ଣ ଭଳି, କାରଣ ବାହାର କବାଟ ଦିଆହେଇଛି। ହେଲେ ସେଟା ତଦନ୍ତ ଆମର ଠିକ୍ ଭାବରେ ହେଲେ ଜଣାପଡ଼ିବ ଯେ ଘଟଣାଟା କ'ଣ। ଆମେ ଚାହୁଁଛୁ ଯେ ତଦନ୍ତଟା ସଠିକ୍ ଭାବରେ ହଉ।
ଆଜି ଘଟଣା, ଆମେ ତ ଏଇଠି ତଳେ ଫାଷ୍ଟ ଫ୍ଲୋରରେ ରହୁଛୁ ଆଉ ସେ ଝିଅ ଉପର ବ୍ଲକ ଅଫିସ ଜେଇ, ସେ ଜେଇ ହିସାବରେ ଆମ ଘରେ ଭଡ଼ାରେ ରହୁଥିଲା। ହଁ, ତେଣୁ ଆଜି ତାର ଗାଁରୁ ତା ଭାଇ ଆସିଲା 10ଟା 11ଟା ବେଳେ ଆସିଲା। ସିଏ କହିଲା, କବାଟ ଭିତରୁ ମୋ ଭଉଣୀ ବନ୍ଦ କରିଛି, ସେ ଖୋଲୁନାହିଁ, ମାଉସୀ ଟିକେ ଉପରକୁ ଆସ। ତେଣୁ ମୁଁ ଉପରକୁ ଗଲି। ଉପରକୁ ଗଲାର ଭିତରୁ ସବୁ ବନ୍ଦ ଅଛି, ଝରକା କବାଟ ସବୁ ବନ୍ଦ। ତେଣୁ ସିଏ ତା ଭାଇଟା କ'ଣ କଲା ନା, ବ୍ୟସ୍ତ ହେଇପଡ଼ିଲାନି ସେତେବେଳକୁ। ଭାଇଟା କ'ଣ କଲା, ଯାଇକି ସେ ଝରକା ସେପଟ ଗୋଟେ ଝରକା ସେ ସ୍କ୍ରୁ ଡ୍ରାଇଭରରେ ଚେଷ୍ଟା କରି ଖୋଲି ଦେଇଛି ଝରକାଟାକୁ। ଝରକାଟାକୁ ଖୋଲିକି ଦେଖିଲାର ତା ଭଉଣୀ ପଙ୍ଖାରେ ଝୁଲୁଛି। ଫ୍ୟାକ୍ଟ ତ ଏହା। ଆମେ ବି ତ ଏଇଠି ଅଛୁ, ଆମେ କିଛି ଜାଣିନୁ। ହଁ, ଗୋଟେ ରୁମ୍ରେ ରହୁଥିଲେ। ହଁ, ସେମାନେ ଗୋଟେ ରୁମ୍ରେ ରହୁଲେ। ମୁଁ ପଚାରିବାରୁ ସେ ତା ଭାଇ ବୋଲି କହୁଛି।